ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ତ ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ସର୍ବପ୍ରଥମେ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଗପୁଛି କ୍ୟାମେରାକୁ ଅନେଇକି, ତ ଗେହ୍ଲୁନ ବି ଗପି ଦେଉଛି ଯାହା ଆସେ। ମୁଁ ଉଠିବି ମାନେ ଗେହ୍ଲୁନ ଉଠିବ, ମାନେ ମୋ କଡ଼ ଜଗିକି ସେ ଶୋଇଥିବ। ମୁଁ ଉଠିଗଲି ଶୀଘ୍ର, କାହିଁକିନା ଆଜି ମକର ସଂକ୍ରାନ୍ତି ଅଛି, ଗାଧେଇବାର ଅଛି ଶୀଘ୍ର। ନା ଅଗାଧୁଆ ତ କିଛି ଖିଆ ହେବନି। ଆମେ ତ ମନ୍ଦିର ଯିବୁନି, ଆପଣମାନେ ଜାଣିଛନ୍ତି। ଆପଣ ବହୁତ ଜଣ କମେଣ୍ଟରେ କେତେ ଜଣ ପଚାରିଥିଲେ, ତ ଆଜି ଆପଣଙ୍କ ପ୍ରଶ୍ନଟା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଆପଣଙ୍କର କାହିଁକି କ'ଣ 6 ମାସରେ ବର୍ଷିକିଆ କରିଦେଇଥିଲେ। ନାଇଁ, ଆମର ବର୍ଷିକିଆ ହେଇନଥିଲା। ସେଇଟା ଗୋଟେ ନର୍ମାଲ୍ ଆମର ଖାଲି ଭୁଜ ଟେକା ହେଇଥିଲା, କାହିଁକିନା ଆମ ଦିଅରଙ୍କ ବାହାଘର ଅଛି। ଭୁଜ ଟେକା ନ ହେଇଥିଲେ ବାହାଘର ହେଇପାରିବନି। ସେଥିଲାଗି ଆମର ଜଣେ ଭଲ ପଣ୍ଡିତଙ୍କୁ ପଚରା ହେଇଥିଲା, ସିଏ ଏହାର ବିକଳ୍ପ ବତେଇଥିଲେ। ବାକି ନହେଲେ ନର୍ମାଲି ଆମେ ସବୁ ଯେମିତି ବର୍ଷେ ପାଳିବା କଥା ସେମିତି ପାଳିବୁ। କୌଣସି ମନ୍ଦିର ଯିବୁନି, କିଛି ପର୍ବ ବି ପାଳିବୁନି ବି, କୌଣସି ଅକେଜନ୍ ବି ପାଳିବୁ ନାହିଁ। ବହୁତ ଥଣ୍ଡା ବି ଲାଗୁଛି। 2 ଦିନ ଯେଉଁ ବର୍ଷା ହେଇକି ପାଖାପାଖି ଏତେ ଥଣ୍ଡା ଲାଗୁଛି, ଆପଣ ବିଲିଭ୍ କରିପାରିବେ। ଦେଖିପାରୁଥିବେ, ମାନେ ସବୁ ସାର୍ଟ ଡ୍ରେସ୍ ସବୁ ଘରେ ହିଁ ଶୁଖୁଛି, କାହିଁକି ନା ଛାତ ଉପରେ ତ ପୁରା ପାଗ କାଉଁଳିଆ। କାଲି ମାନେ ବହୁତ ଜୋର ବର୍ଷା ବି ହେଉଥିଲା। ଚେୟାରରେ ବି ପୁଳାଏ ଓଦା ଜିନିଷ ଥୁଆ ହେଇଛି। ଭଗବାନ କରନ୍ତୁ ଆଜି ଟିକେ ଖରା ହଉ, ସବୁ ଶୁଖିଯାଉ। ଭାବିଲି ସକାଳୁ ଶୀଘ୍ର ଉଠି ଗାଧେଇ ପଡ଼ିବି, ଦେଖିଲା ବେଳକୁ ଗେହ୍ଲୁନ ଉଠିଗଲା। ଆଉ ସାର୍ ତ ଏବେ ମର୍ଣ୍ଣିଂ ୱାକ୍ରେ ପଳେଇବେ। ଆଉ ବୋଉ ବି କାଲି ଏକାଦଶୀ ଥିଲା, ସିଏ ବି ଗାଧେଇଲେ କିଛି ଖାଇବେ, କାଲିଠୁ କିଛି ଖାଇନାହାନ୍ତି। ଆଉ ନାନୀ ବି ଗାଧେଇବାକୁ ଯାଇଥିବେ ଭାରି। ତେଣୁକରି ଗେହ୍ଲୁନକୁ କିଏ ରଖିଲେ ମୁଁ ଯାଇକି ଗାଧେଇବି। ଯାଉଛି, ଥଣ୍ଡାରେ ତ ଗାଧେଇ ହେବନି। ଯାଉଛି ଆଗ ଗରମ ପାଣି ଟିକେ ବସେଇଦେବି, ତାପରେ ବୋଉ ଆସି ଗେହ୍ଲୁନକୁ ରଖିଲେ ମୁଁ ଗାଧେଇବି। ପତିବାବୁ, ସମସ୍ତେ କମେଣ୍ଟ କରୁଛନ୍ତି ଲଭ୍ ଷ୍ଟୋରି ସେୟାର କର, ଲଭ୍ ଷ୍ଟୋରି ସେୟାର କର। ଆଉ ଗୋଟେ କେବେ ଲଭ୍ ଷ୍ଟୋରି ସେୟାର କରିଦେବା ଆଉ।
ଲଭ୍ ଷ୍ଟୋରି କ'ଣ? Love story?
କ'ଣ ଲଭ୍ ଷ୍ଟୋରି? ଲଭ୍ କରିକି ବାହା ହେଇଛ, କ'ଣ ଲଭ୍? କେତେ ବର୍ଷ ଲଭ୍ ପରେ ମ୍ୟାରେଜ ହେଇଛି?
ଭଲ ପିଲାଟା।
ନାଇଁ, ତ ସତରେ ଯଦି ଆପଣମାନେ ସମସ୍ତେ ଲଭ୍ ଷ୍ଟୋରି ଜାଣିବା ପାଇଁ ଆମର ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି କମେଣ୍ଟରେ 100 ଜଣଙ୍କର କମେଣ୍ଟ ଆସିବ, ଲଭ୍ ଷ୍ଟୋରି ଇଣ୍ଟରେଷ୍ଟେଡ଼ ଥିବେ, 100 କମେଣ୍ଟସ୍ ଏବଭ୍, ତାହେଲେ ନିଶ୍ଚିନ୍ତ ପତିବାବୁ ଲଭ୍ ଷ୍ଟୋରି ମାନେ ଗୋଟେ କେଉଁ ଦିନ ଦେଖିକି, ଆପଣମାନେ ତ ଜାଣିଛନ୍ତି ପତିବାବୁଙ୍କୁ କେବଳ ସଣ୍ଡେ ହିଁ ହଲିଡ଼େ ଅଛି, ଆଉ କେଉଁ ଦିନ ସେ ରହନ୍ତିନି। ତ କୌଣସି ଗୋଟେ ସଣ୍ଡେ ଦେଖିକି ନିଶ୍ଚିନ୍ତ ଆମେ ବନାଇବା ପାଇଁକା ମାନେ 100ରୁ 100 ଟ୍ରାଏ କରିବୁ। ବାହାରେ ଦେଖନ୍ତୁ ସାଙ୍ଗମାନେ, ଝିପ୍ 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 ବର୍ଷା ହେଉଛି।
ମୁଁ ଭାବିଥିଲି ଆଜି ଖରା ହବ, ମୁଣ୍ଡ ସଫା କରି ଦେଖିଲା ଆଜି ବି ଫେର ବର୍ଷା।
ଓଳି ଓଳି ଭାବିଥିଲା ଆଜି ଖରା ହେବ, ମୁଣ୍ଡ ସଫା କରିବ, ଦେଖିଲା ବେଳକୁ ବର୍ଷା ହେଉଛି। ବର୍ଷାରେ କେମିତି ଗାଧେଇବ? ଥଣ୍ଡା ବି ଜୋର ଲାଗୁଛି, ଜାଣି ହେଉନାହିଁ। ଆଜି ବି ଲୁଗାପଟା ଶୁଖିବନି। ଓ ଆଜି କି ଥଣ୍ଡା! ଥଣ୍ଡାରେ ତ ଜମା ଗାଧେଇବାକୁ ଇଚ୍ଛା ନଥିଲା, ତା ଦେହରେ ପୁଣି ମୁଣ୍ଡ ସାମ୍ପୁ କରି ଗାଧେଇବ। ତାପରେ ଆଜି ଟିକେ ମୁଣ୍ଡରେ ମୁଁ ଟିକେ ଦହି ମାରି ଦେଇଥିଲି, ଅଧଘଣ୍ଟା ପାଇଁ ରଖିଥିଲି, କାହିଁକିନା ଟିକେ ଡ୍ୟାଣ୍ଡ୍ରଫ୍ ପଳେଇବ। କାହିଁକିନା ଏବେ ମେଥି ଲଗେଇବାକୁ ଟାଇମ୍ ହେଉନି ନା। ତାପରେ ବି ଥଣ୍ଡା ସିଜନ୍ ଅଛି, ବେଶୀ ସମୟ ମେଥି ରଖିଲେ ପୁଅକୁ ଥଣ୍ଡା ହେଇଯିବ। ଯିବା, ରୋଷେଇ ଆରମ୍ଭ କରିବା। ଦେଖିବା କ'ଣ ଆଜି ସବୁ ସଂକ୍ରାନ୍ତି ସ୍ପେଶାଲରେ ଆମର ରୋଷେଇ ହେଉଛି। ସ୍ପେଶାଲରେ ଆମର ଗୋଟେ ମିକ୍ସ ଡାଲମା ହେବ, ଆଉ ଆମ୍ବୁଲ ଖଟା ହେବ, ଆଉ ଅରୁଆ ଭାତ ପାମ୍ପଡ଼ଟା ହେବ। ଆପଣ ତ ଜାଣିଥିବେ, ଅରୁଆ ସାଙ୍ଗେ ଟିକେ ପାମ୍ପଡ଼ଟା ନହେଲେ ଖାଇବା ଉଠେ ନାହିଁ। ଆମେ ଅଲରେଡ଼ି ସବୁ ପରିବା କାଟିକି ରେଡ଼ି କରିଦେଇଛନ୍ତି। ବିନି, ଗାଜର, ଭଣ୍ଡା, କଖାରୁ, ଝୁଡ଼ୁଙ୍ଗ ଆଉ ସାରୁ, ଆଉ ଆଳୁ ପଡ଼ିନି, ଗୋଟେ ଆଳୁ ପକେଇଦେବି ଭାବୁଛି। ଆଉ ଏଇଠି ଡାଲିରେ ଆମର ଅଛି ଚଣା ଅଛି, ବଡ଼ ଚଣା, ମଟର ବି ଅଛି, ବୁଟ ଡାଲି ଅଛି, ଆଉ ହରଡ଼ ଡାଲି ବି ପଡ଼ିବ। ଏଇଟା ଅଲରେଡ଼ି କାଲି ରାତିରୁ ଆମର ବତୁରା ହେଇଯାଇଥିଲା। ତ ଏବେ ମୁଁ ମିକ୍ସ ଡାଲମା ପ୍ରସ୍ତୁତ କରିବି। ତ ମିକ୍ସ ଡାଲମାଟା ମୁଁ କେମିତି କରେ, ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆସିଛି, ଆପଣ ତ ଜାଣିଥିବେ, ଆମର ଯାହା ନଥାଏ ଆମେ ରୂପା ଘରକୁ ଯାଉ, ରୂପାର ଯାହା ନଥାଏ ରୂପା ହେଇଛି ସାରୁ ନେବାକୁ, ଚାରିଟା ସାରୁ ନେବ, ତା ବଦଳରେ ଆମର ବି ଆଳୁ ନାହିଁ, ଆଳୁ ସରିଯାଇଛି, ଆମକୁ ଦୁଇଟା ଆଳୁ ଦେବ। ରୂପା, ଏଇଟା କ'ଣ ମୁଣ୍ଡରେ ଲଗେଇଛ? ପଲିଥିନ୍ ଗୁଡ଼େଇଛ?
ହେନା ଲଗେଇଛି।
ହେନା ଲଗେଇଛ? କ'ଣ ଟିକେ ଲଗେଇଛ, ସେୟାର କର ମୋ ସାଙ୍ଗମାନଙ୍କ ସହିତ, ସେମାନେ ବି ଜାଣିବେ ଆର କ'ଣ ଫାଇଦା ଅଛି। ଜଲ୍ଦି ଜଲ୍ଦି କୁହ।
ଏଇ ଯୋଉ ଚୁଟି ଟିକେ ଯୋଉ ଡ୍ୟାଣ୍ଡ୍ରଫ ହେଇଯାଉଛି, ପାଚି ଯାଉଛି, ସେଥିପାଇଁ ହେନା ଆଉ ଗୋଟେ ଇଣ୍ଡିଗୋ ପାଉଡର ଅନଲାଇନରେ ମିଳୁଛି। ଇଣ୍ଡିଗୋ ପାଉଡରଟା ଚୁଟି କଳା କରିବ, କାରଣ ହେନାଟା ଲଗେଇଲେ ଚୁଟିଟା ଅରେଞ୍ଜ ହେଇଯିବ ନା, ଅରେଞ୍ଜ କି କିଛି ବି କଲର ହେଇଯାଉଛି ନା। ସେଥିପାଇଁ ଇଣ୍ଡିଗୋଟା ତାକୁ କଳା କରିବ। ତାକୁ ରାତିରେ ବତୁରେଇ ଦେଇଥିଲୁ, ସକାଳେ ଦହି ଗୋଳେଇକି ଲଗେଇଛି। ଆଉ କାରଣ ଏଇଟା ଲଗୁରେଇଛି କାହିଁକି ଗଲା ଭିତରେ ସେଟା ବେଶୀ ନର୍ମାଲି ଇଏରେ ବେଶୀ ଡ୍ରାଏ ହେଇଯିବ। ଜରି ଭିତରେ ରହିଲେ ଏଟା ଟିକେ ଓଦା ରହିଥିବ, ତ ମଏଶ୍ଚରଟା ରହିବ ନା, ଚୁଟିଟା ବହୁତ ଡ୍ରାଏ ହେଇଯିବ। 2 ଘଣ୍ଟା ପରେ ତାକୁ ଧୋଇଦେବ, ଆଉ ଧୋଇଦେଲା ପରେ ତେଲ ଲଗେଇଦେବ, କାଲି ସଫା କରିବ ଆଉ।
ହଉ, ତ ଆପଣମାନେ ଶୁଣିଲେ ରୂପା ଲଗେଇଛି କ'ଣ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ହେଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ତ ମୁଁ କାଲି ବି ଆପଣମାନଙ୍କ ସହିତ ରୂପାର ରେଜଲ୍ଟଟା ସେୟାର କରିବି ନିଶ୍ଚିନ୍ତ। ତ ରୂପାକୁ ଟିକେ ମୁଁ ଏବେ ସାରୁ ଦେଇଦିଏ। ତ ଏଠି ଆମ୍ବୁଲ ରାଇ ପାଇଁ ଆମର ଏଠି ଅଲରେଡ଼ି ଆମ୍ବୁଲ ଭିଜା ହେଇଯାଇଛି। ମୁଁ ଯାଉଛି ଟିକେ ତା ପାଇଁ ମସଲା ବାଟି ଦିଏ ଆମ୍ବୁଲ ରାଇ ପାଇଁ। ତ ଏଠି ଅଲରେଡ଼ି ମୁଁ ଡାଲମା ପାଇଁ ସବୁ ରେଡ଼ି କରିଦେଇଛି। ସବୁ ଲୁଣ ହଳଦୀ ପକେଇଦେଇ ଆଳୁ ଟିକେ ବଡ଼ ବଡ଼ ଖଣ୍ଡ ପକେଇଛି, କାହିଁକିନା ପତି ବାବୁଙ୍କ ପାଇଁ ଡାଲମା ଟିଫିନ୍ ଯିବ ନା, ତ ଆଳୁ ଟିକେ ଯେମିତି ଅଲଗା ହେଇଯିବ। ଛୋଟ ଛୋଟ ପକେଇଲେ ବାହାର କରିବାର ଅସୁବିଧା ହେବ। ତ ଏବେ ଆକୁ ମୁଁ, ହଁ, ଦେଖିଛି, ବଡ଼ ବଡ଼ ଥିଲା। ଆଉ ଆକୁ ଏବେ ବସେଇଦେବି, ଗ୍ୟାସ୍ରେ ବସେଇଦେବି ହାଇ ଫ୍ଲେମ୍ରେ। ଗୋଟେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେଲେ କାଫି ହେଇଯିବ। ଆଜି ପୁରା ଆମର ପ୍ରେସର ଫୁଲ୍, ପୁରା ଉଠୁଳୁ ମୁଠୁଳୁ ହେଇଗଲାଣି। ଭିଡ଼ିଓ ଚକ୍କରରେ, ମାନେ ରୋଷେଇ କରି ଆଜି ଭିଡ଼ିଓଟା ସୁଟ୍ କରିବି ତ, ଭିଡ଼ିଓ ଚକ୍କରରେ ମୁଁ ଖାଇବା ହିଁ ଭୁଲି ଯାଇଥିଲି। ମୋର ମନେ ନାହିଁ ଯେ ମୁଁ ସକାଳୁ କିଛି ଖାଇନି ବୋଲି। ଆଉ ମୁଁ ଯେମିତି ଦେଖିଦେଲି ଚାହା କିନା, ମୋର ମନେ ପଡ଼ିଗଲା ଯେ ମୁଁ ଖାଇନି ବୋଲି। ତ ଏବେ ଟିକେ ଚାହା କରିଛି, ଡାଲମା ବସେଇଦେବି, ଯିବି ଚାହା ପରଟା ଫଟାଫଟ ଖାଇଦେଇକି ଆସିବି, ତାପରେ ଯାଇକି ବାକି ଯାହା ଭିଡ଼ିଓ ସୁଟ୍। ଆସିକି ରୋଷେଇ ଘରେ ପ୍ରବେଶ କରିଗଲେଣି ଅନ୍ନପୂର୍ଣ୍ଣା ଦେବୀ। ଅନ୍ନପୂର୍ଣ୍ଣା ଦେବୀ, ସେ କ'ଣ କରୁଛ?
ତମେ କ'ଣ ମିକ୍ସ ଡାଲମା କରୁଛ, ଆମେ ଟିକେ ସରୁ ଚକୁଳି କରିବୁ ଆଉ।
ସରୁ ଚକୁଳି ଖାଇବାକୁ ଭାରି ଇଚ୍ଛା, ସରୁ ଜିନିଷ ଖାଇବାକୁ ଭାରି ଇଚ୍ଛା ନା?
ସରୁ ଚକୁଳି, ମଟର ତରକାରୀ।
ରାତି ପାଇଁ ପ୍ଲାନିଂ ନା? ଓହୋ, ତାହେଲେ ନାନୀଙ୍କର ପ୍ଲାନିଂରେ ଆଜି ରାତିରେ ହେବ ସରୁ ଚକୁଳିକୁ ମଟର ତରକାରୀ। ଆଉ ଆମର ଏଠି ତ ବସିଯାଇଛି ଭାତ ଡାଲମା ଆଉ।
ଖୁଡ଼ି, ନଣ୍ଡୁ ଭାଇ କହୁଛି ହେଲା, ଏ ଯୋଉ ଗୋଟେ ଇଏ ଆସି ସେ ତାଙ୍କର ବ୍ୟାଗଟା ସେଠି ଥୋଇ ଦେଇଛନ୍ତି। ସେ କହୁଛି ଆଜି ଆମର ଲାଷ୍ଟ ପାର୍ସଲ ଗଲା। ଖୁଡ଼ି, ସତ୍ୟାନାଶ କରିଦଉଛ, ସତ୍ୟାନାଶ କରିଦେଲ।
ପଳେଇବ ମାସେ, ଟେନସନ୍ ନାହିଁ।
ଟେନସନ୍।
2 ମାସ।
2 ମାସ।
ନା ମ, ମାସେ ଯିବ।
ବୋପାରେ, ଏତେ ଇଏ କେମିତି ହବ? ଆମେ କେମିତି ହଗି ଯିବେ?
ଡାଲି ଡାଲମା ସିଝି ଯାଇଛି, ତାକୁ ଟିକେ ଥଣ୍ଡା ହେବାକୁ ପ୍ରେସରକୁ ଛାଡ଼ି ଦେଇଛି। ଏବେ ଆ ଭିତରେ ମୁଁ ଟିକେ ଆମ୍ବୁଲ ରାଇଟା କରିଦେବା। ଆଉ ଇଆଡ଼େ ଭାତ ବି ଫୁଟିଲାଣି, ନାନୀକି ଡାକିଲେ ଟିକେ ଗାଳିଦେବେ ହେଇଗଲା ପରେ। ଆଉ ଏଠି ଡାଲମା ପାଇଁ ମୁଁ ଅଲରେଡ଼ି ଅଦା ଟିକେ ନେଇଯାଇଛି, ଟମାଟର ନେଇଯାଇଛି, ଆଲୋ ଆଲୋ, ତେଜପତ୍ର ନେଇନି, ମେନ୍ ଜିନିଷ ତ ଭୁଲି ଯାଇଛି। ଆଉ ଟିକେ ତେଜପତ୍ର ବି ନେଇଯିବା। ମୁଁ କରେଇରେ ତେଲ ତ ଗରମ ହେଇଗଲାଣି। ତ ଏବେ ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟା ଶୁଖିଲା ଲଙ୍କା। ଆଗ ଟିକେ ସୋରିଷକୁ ପକାଇଦେବା, ତାକୁ ଟିକେ ଫୁଟିବାକୁ ଦେବା। ତେଲ ଟିକେ ଭଲ ତାତିଥିଲେ ଭଲ ଥାନ୍ତା, ତେଲ ଟିକେ ତାତି ନାହିଁ। ଫୁଟିଗଲାଣି ସୋରିଷ ଗୁଡ଼ାକ, ଏବେ 2ଟା ଲଙ୍କା ପକାଇଦେବା। ଲଙ୍କାକୁ ପକେଇକି ଟିକେ ଘାଣ୍ଟି ଦେବା। ତାପରେ ପାଣି ଥିଲା, ତାପରେ ଟିକେ ଭୃଷଙ୍ଗ ପତ୍ର ପକାଇଦେବା। ତାପରେ ଏବେ ଅଲରେଡ଼ି ସୋରିଷ ମସଲାକୁ ସବୁବେଳେ ମନେ ରଖନ୍ତୁ, ସୋରିଷ ମସଲାଟା ଯେତେବେଳେ ନେବେ ଟିକେ ଏମିତି ପାଣିଆ କରିଦେବେ। ତାକୁ ଉପରୁ ଉପରୁ ଏମିତି ଏମିତି ଦେଇଦେବେ, ତଳ ତଳ ଗୁଡ଼ାକ ଦେବେନି, ରଖିଦେବେ। ଦେଖନ୍ତୁ, ମୁଁ ତଳ ତଳ ଗୁଡ଼ାକ ରଖିଦେଲି। ଏବେ ଆକୁ ଏମିତି ଘାଣ୍ଟି ଦେବା। ଏବେ ଆ ଦେହରେ ଆମେ ଟିକେ ବେଶୀ ଲୁଣ ନେବାନି, ଅଳ୍ପ ଲୁଣ ନେବା, ଯେହେତୁ ଆମ୍ବୁଲରେ ଲୁଣ ଥାଏ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଟିକେ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ପକାଇଲା ବେଳେ ସୁଟ୍ କରିପାରିଲିନି, କାହିଁକିନା ଗୋଟେ ହାତରେ ପକେଇକି ଗୋଟେ ହାତରେ ସୁଟ୍ କରିବାକୁ ବହୁତ କଷ୍ଟ ହେଉଛି। ତ ଆକୁ ଏବେ ଆମେ ଫୁଟିବାକୁ ଦେବା। ଏଇଠି ଅଲରେଡ଼ି ସିଝି ଯାଇଛି, ହେଲେ ଡାଲମାର ଟିକେ ପାଣି କମି ଯାଇଥିଲା, କାହିଁକି ଉପରୁ ହୁଇସିଲଟା ବାହାରିଲା ନା, ସବୁ ପାଣି ବାହାରିଗଲା। ସେଥିଲାଗି ଆଉ ଟିକେ ପାଣି ବି ଏଇଠି ବସେଇ ଦେଇଛି। ଆଉ ଏଠି ସୋରିଷଟା ବି କଷି ହେଇ ଆସିଲାଣି, ଆଉ ଭାତ ବି ହେଇଗଲାଣି। ନାନୀ ଏଠି ଆମର ଏବେ ଭାତ ଗାଳିବେ। ମୁଁ ଟିକେ ଭାରି ହାଣ୍ଡି ଭାତ ଗାଳି ପାରେନି। ଆଜି ସିନା ନାନୀ ଅଛନ୍ତି, ଗାଳି ଦେଉଛନ୍ତି, କାଲି ସକାଳେ ମୁଁ ଧର କେଉଁଠି ରହିବି, ମୁଁ ତ ଭାରି ହାଣ୍ଡି ଭାତ ଗାଳି ପାରେନି, କ'ଣ କରିବି? ତୁମେ ହ୍ୱାଟ୍ସଆପ୍ରେ ଟିକେ ଗାଳି ଦେବ। ଆଉ ମୁଁ ହ୍ୱାଟ୍ସଆପ୍ରେ ତୁମକୁ ଫଟୋ ଉଠେଇ ପଠେଇଦେବି, ତୁମେ ଗାଳିକି ଟିକେ ପଠେଇଦେବ ଆଉ, ହେଲା?
ତମେ ଗାଳି ପାରିବ ଯେ ତମେ ତମ ଦେହ କଷ୍ଟ ଦେବାକୁ।
ନା, ମୁଁ ଛଣା ନେଇ ଆସିବି, ବଡ଼ ଛଣା ନେଇ ଆସିବି, ତା ଦେହରେ ଛାଣିଦେବି। ମୁଁ ଜମା ଗାଳି ପାରିବିନି ଭାରି ହାଣ୍ଡି ଭାତ।
ଯେତେବେଳେ ପୁଅ ବର୍ତ୍ତକର ସମସ୍ତେ ଆସିବେ।
ପୁଅ ବ୍ରତ ହେଲେ ରୋଷେଇଆ ନେଇ ଆସିବି। ଏବେ ପୁରା ଜୁକଜୁକିଆ ହେଇ ଆସିଲାଣି। ଏବେ ଆମ୍ବୁଲ ସହ ପାଣିକି ଆମେ ଦେଇକି ଆ ସାଙ୍ଗରେ କଷିବା। ତ ଏଠି ଆମ୍ବୁଲ ହେଇଗଲାଣି ମସଲା ସହ ଜୁକଜୁକିଆ। ଏବେ ଆମେ ଆ ଦେହରେ ଚିନି ପକାଇଦେବା। ଚିନିକି ପକେଇକି ଟିକେ ଭଲକି ମିଶେଇଦେବା। ପାଣି ଜମା ବି ଦେବେନି, ଆପଣ ଜାଣିଛନ୍ତି ଚିନିରୁ ପାଣି ବାହାରେ ବୋଲି। ଏଇଟା ଏ ଆମ୍ବୁଲ ରାଇଟା ମୁଁ ମୋ ବୋଉଠୁ ଶିଖିଥିଲି। ମୋ ବୋଉ ଏମିତି କରେ, ମୁଁ ଦେଖିଥିଲି। ତାପରେ 2-3 ଥର ଶାଶୁ ଘରେ କଲା ପରେ ଠିକ୍ ଲାଗିଲା। ଏବେ ବେଶୀ ନାହିଁ, ଅଳ୍ପ ଟିକେ ଦହି ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ଖଟାଟା। ଆକୁ ଏବେ ଭଲସେ ମିଶେଇଦେବା। ଏପଟେ ଖଟା ଅଲରେଡ଼ି ରେଡ଼ି ହେଇଗଲାଣି, ଆମେ ଆକୁ ଏବେ ବନ୍ଦ କରିଦେବା। ତାପରେ ଡାଲମା ବଘାରିବା। ଆଉ ଏଠି ତେଲ ତାତିଗଲାଣି, ଆଗ 2ଟା ଶୁଖିଲା ଲଙ୍କା ପକାଇଦେବା, ତାପରେ ଟିକେ ଜିରା ପକାଇଦେବା। ଏବେ ଆ ଦେହରେ 2ଟା ତେଜପତ୍ର ପକାଇଦେବା, ଆଉ ଟିକେ ଅଦା ପକାଇଦେବା।
ତାପରେ ଲାଷ୍ଟକୁ ପକେଇଦେବା ଟିକେ ଟମାଟୋ। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଟିକେ ଧନିଆ ଗୁଣ୍ଡା। ଟିକେ ମିକ୍ସ ଡାଲମାରେ ମସଲା ଦେଲେ ସବୁ ଅରୁଆ ମସଲା ଭଲ ଲାଗିଥାଏ। ତାପରେ ଟିକେ ଜିରା ଗୁଣ୍ଡା। ବହୁତ ତରତର ଅଛି, 1 ବାଜିଗଲାଣି, ପିଲାଙ୍କୁ ଭୋକ ଲାଗିଲାଣି, ସବୁ ହାତରେ ପକାଇ ଦେଉଛି। ଆଉ ଟିକେ କରି ମସଲା। ତାପରେ ଆକୁ ଆମେ ଏବେ ଭଲସେ ଘାଣ୍ଟି ଦେବା। ତ ଏଠି ଡାଲମା ମସଲା ବି କଷି ହେଉଛି। ଗେହ୍ଲୁନ ପାଇଁ ଟିକେ ଅଲଗା ବଘାରିବାକୁ ପଡ଼ିବ, କାହିଁକି ନା ତା ଦେହରେ ଯେହେତୁ ମସଲା ପଡ଼ିଛି, ଗେହ୍ଲୁନ ଖାଇପାରିବନି। ଆଉ ବୋଉ ଏଠି ଆମର ନଡ଼ିଆ କରୁଛନ୍ତି, ଆମ୍ବୁଲ ରାଇରେ ପଡ଼ିବ। ମ୍ୟାଡ଼ାମ୍ ଏଠି ପାମ୍ପଡ଼, ତାଙ୍କର ସବୁ ଦାମିକିଆ ଆଇଟମ୍, ପାମ୍ପଡ଼ ଧରିଛନ୍ତି ଛାଣିବା ପାଇଁକା। ତୁ ଦେଇସାରିଛି, ଖାଲି ଫୁଟିଲେ ଧନିଆ ପତ୍ର ପକାହବ। ଏଠି ପାମ୍ପଡ଼ ବି ରେଡ଼ି ହେଇଗଲାଣି। ଭାଗ୍ୟଟି ଖରାପ, ନଡ଼ିଆଟି ସଢ଼ା ପଡ଼ିଲା। ଆଉ ଗୋଟେ ଭଲ ନଡ଼ିଆ କରିବ ବୋଉ ଏବେ, ତାହେଲେ ଭଲ ନଡ଼ିଆ କରିବେ। ଗେହ୍ଲୁନ ବି ସିଝା ଖାଇନି, ଯାଉଛି ଗେହ୍ଲୁନ ଟିକେ ସିଝା ଖୁଆଇଦେବି ଜଲ୍ଦି ଜଲ୍ଦି। ଡାଲମା ପୁରା କମ୍ପ୍ଲିଟ୍ ହେଇଗଲାଣି, ଭଲ ତ ଦେଖାହେଉଛି, ବାକି ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଏବେ ଟିକେ ଆ ଉପରେ ଗରମ ମସଲା ପକାଇଦେବା। ନାନୀ ଅଲରେଡ଼ି ଗୁଣ୍ଡ କରି ରଖିଥିଲେ। ପୁରା ଉଠୁଳୁ ମୁଠୁଳୁ ହେଇଯାଇଛି, ତ କେମିତି ଘାଣ୍ଟିବାକୁ ପଡ଼ିବ କେଜାଣି। ତ ନଡ଼ିଆ କୋରା ଟିକେ ଆ ଦେହରେ ପକାଇଦେବା। ଆକୁ ଫୁଟେଇ ବି ପାରିବେ ପକେଇ, କିନ୍ତୁ ଆମର ତ ନଡ଼ିଆ ସଢ଼ା ବାହାରିଲା। ବୋଉ ଏବେ ଲାଷ୍ଟକୁ ଗୋଟେ କୋରିଲେ ପକେଇ ମିଶିଦେଲି। ଏବେ ଆ ଦେହରେ ଟିକେ ଧନିଆ ପତ୍ର ପକାଇଦେବା।
ସାରେ, ଖାଇବା କେମିତି ହେଇଛି? ହଁ, ଖାଇସାରିଲଣି ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ? ହଁ, ଜୋରେ ଭୋକ। ହଁ, ଏମିତି ବିକଳ। 12ଟା, ହଁ, 1 ବାଜିଲାଣି।
ବାଜିବାକୁ ଅଛି।
ଆଉ ନଣ୍ଡୁ, ତୋର ନଣ୍ଡୁ କ'ଣ ଖାଇବା ଭଲ ଲାଗୁଛି? କୋଉ ଖାଇବାଟା?
ତାଙ୍କୁ ଫାଷ୍ଟ ପଚାର।
ଡୁଡୁ, ତୋର?
ମୋର ଯେତିକି ସବୁ ଦେଇ ଜଗନ୍ନାଥ ସବୁ।
ଆଉ ଗୋଟେ କ'ଣ କମିଲା ଭଳିଆ ଲାଗୁଛି।
ଆଉ ଗୋଟେ ଲୁଣ ଲେମ୍ବୁ।
ଆଉ ଗୋଟେ ନା ଦହିଟା ତୋର ଫେଭରେଟ୍।
ହଁ।
ନଣ୍ଡୁ, ତୋର?
ଲୁଣ ଲେମ୍ବୁ ମୋର।
ତୋର ପାଣି?
ପାଣି ଏଇଠି ଅଛି। ପାଣି ମୁଁ ଆଉ ଗୋଟେ ଦେଇଥିଲି। ମୁଁ ଭାବିଲି ତିନିଟା ବୋତଲ ଆଣିದೆ, ମୁଁ କହିଲି ହେ କି ଆଣୁଥାଉ।
ହଉ, ଖାଇଦିଅ। ଆଉ କ'ଣ ନଣ୍ଡୁ, ଡାଲମା ହେରିକା ନେବୁ? ତମକୁ ଆଉ କ'ଣ ଦେବି?
ଜାଣିଥିବ କଣ ତମର ତ ପାମ୍ପଡ଼। ନା, ତାକୁ ବେଶୀ ଡାଲମା ଭଲ ଲାଗୁଥିବ।
ଆଉ ତତେ?
ମତେ ଖଟା ପାମ୍ପଡ଼।
ତୋର ଭାତରେ ଘିଅ ପଡ଼ିଯାଇଛି ନା, ଆଉ କିଛି ଦରକାର ନାହିଁ। ଭାତ ଘିଅ ହେଇଗଲା, ଅରୁଆ ଯୋଉ ପାମ୍ପଡ଼ ହେଇଗଲା, ଗଲା। ହଉ, ଖାଅ।
ସମସ୍ତେ ଖାଇସାରିଲେଣି, ଆମେ ଖାଇନୁ ନାନୀ ମୁଁ, କାହିଁକିନା ଗେହ୍ଲୁନକୁ ବୋଉ ଖାଇ ବସିଛନ୍ତି। ବୋଉ ଖାଇସାରି ଗେହ୍ଲୁନକୁ ରଖିଲେ ଆମେ ଖାଇବୁ। ପାମ୍ପଡ଼ ଯେତେ ପାମ୍ପଡ଼ ଛାଡ଼ିବ ଆମ ଘରେ ସେତେ ନଟା। ଆରମ୍ଭରୁ ଶେଷ ଯାଏ ଏଇ ଦୁଇଟା ବୋଇକି ଖାଉଥିବେ, ଆରମ୍ଭରୁ ଶେଷ ଯାଏ। ଆଗ ଦୁଇଟାଙ୍କର ସରିବ।
ମୁଁ କଣ ନେଇଛି ଖାଇଲା ନେଇଥିଲି।
ଆରମ୍ଭ ଆଜି କିଏ ପାମ୍ପଡ଼ କରିଛି ହୁଳୁହୁଳି, ଶେଷ କିଏ କରିବ? ଦେଖିଲ, ଆରମ୍ଭ କରିବ ସିଏ, ଶେଷ କରିବ ସିଏ। ଇଏ ତ କହୁଛି ମୋ କାଖରେ ରହିବିନି, ମତେ ଦେଖୁଛନ୍ତି, ମୋ ତଳେ ଛାଡ଼ିଦିଅ। ଖାଲି ଗୁରୁଣ୍ଡିବି, କୋଉଠି କ'ଣ ଅଛି ସବୁ ଦରାଣ୍ଡିବି। ପତ୍ର ପଡ଼ିଗଲାଣି, ଦେଖିଲା ବେଳକୁ ବଢ଼ା ହେଇନି। ବଢ଼ାଳିଆ କୁଆଡ଼େ ଗଲା ଦେଖିଆ। ବଢ଼ାଳିଆ ହଉଛନ୍ତି ନାନୀ। ଏରେ ରେ, ବିଲେଇ ପଶିଗଲା। ଚାଲ, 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 ସୁ, ସୁ, ସୁ। ଆଇସା, ବିଲେଇଟାକୁ ନେଇଗଲୁ। ବଢ଼ାଳିଆ ଆସିଲେ ଭୋକର ଏବେ ଅନ୍ତ ସରିବାକୁ ଯାଉଛି। ଭାତ ବଢ଼ା ଚାଲିଛି। ଆମର ଫାଇନାଲି ରେଡ଼ି ହେଇସାରିଲାଣି। ଆମର ଏଠି ରୂପା ଚକଟା ଚକଟି କରୁଛି। ଖାଇବା ଏବେ ଆରମ୍ଭ ହେବ। ଆମେ ଯାଉଛୁ ଟିକେ ଖାଇଦେବୁ। ସଂକ୍ରାନ୍ତି ମାସେ ଧନୁ ସଂକ୍ରାନ୍ତିରେ ବସିକି ଯାଇଥିଲ, ଧନୁ ମୁଆଁ ନେଇକି ଆସିଥିଲ। ମୋ ପୁଅଟାକୁ ଖାଲି ସବୁବେଳେ କଣ ଦଉଛ ନା? ମିଛରେ ଲୋ, କୁଆଡ଼େ ଯାଉନାହାନ୍ତି ମିଛରେ। ଏ କାନ୍ଦିଲାଣି, ଏ ରେ ଆଇଲାଣି, ଆଏ ମୋ ପୁଅ କାନ୍ଦିଲାଣି, କାନ୍ଦିଲାଣି। ଏଇଠି ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଆଇଲେଣି, ଆଇଲେଣି, ଏଇ ବାବା ଆଇଲେଣି। ଜାଣି ଶୁଣି ପୁଅକୁ କଣ ଦଉଛନ୍ତି? କୁଆଡ଼େ ଚାଲିଲ? ଆଉ ଜାଗା ନାହିଁ ଗାଡ଼ିରେ, ଆଉ ଗାଡ଼ିରେ ଜାଗା ନାହିଁ। ଆ ଶୁଣୁ ଶୁଣୁ, ସେମାନେ ଆସନ୍ତୁ, ଗୋଟେ ରାଉଣ୍ଡ ମାରିଦେଇ ତ ତୁ ଯିବୁ ହେଲା।
ଯା, ଲାଷ୍ଟକୁ ବଡ଼ ମା ବିଚାରା ଯାଇପାରିଲାନି, ଓହ୍ଲେଇଲା।
ଗେଲୁନୁ ଆଜି କାଣ୍ଡ ନା ତମ କାଣ୍ଡ?
ମୁଁ କହିଲି, ସେ ହଗିସଟା ଦେଖୁଥିଲି, ସେ ଝାଡ଼ା କରିଦେଇଥିଲା। ମୁଁ ଏମିତି କାନ୍ଧରେ ପକେଇକିନା ଚାହାଟା ଏଇଠି ଥୋଇ ଦେଇଥିଲି, ଗରମ ଚାହାଟା। ମୁଁ ଏମିତି ଟେକିକି ହଗି ଦଉ, ସିଏ କେତେବେଳେ ଏମିତି ଆଉଁଡ଼ିକିନା ଚା କିନା ଆଣି ମୋ ପଛପଟେ ଢାଳି ସାରିଲା। ମୋର ପଛ ମାନେ ବେଶୀ ଗରମ ନଥିଲା, ତଥାପି ପଛ ଢାଳି ଘର ଯାକ ଢାଳି ଦେଇଛି। ହେଲା, କେତେ ମାନେ ଏତେ ଦୁଷ୍ଟ ସିଏ ହଉଛି ଏବେ।
ମୁଁ ଭାବିଲି ତମ କାଣ୍ଡ।
ତୁ ଖାଲି ମୋରି ପଛରେ ଲାଗିଲା, କହିଲା ତମ କାଣ୍ଡ।
ଭଲ ହେଇଛି, କୋଉଦିନ ରାଗଟା ସୁଝିଗଲା ସବୁଦିନ।
ଗେଲୁନ ଗୋଟେ ରାଗ ଥିଲେ ତମର ସୁଝେଇ ଦେଲା ନଣ୍ଡୁ ସିଝେଇ।
ଗରମ ମାନେ ତାର କିଛି, ତାର ପତଳା ଚମ ନା, ମୋର ଢାଳିଲା କିଛି ନାହିଁ, ମାନେ ସାର୍ଟଟା ଚେଞ୍ଜ କରିଦେବି। କିନ୍ତୁ ତାର କେଉଁ ମୁଁ ଏଇଠି ବା ଚାଟା ଏଇଠି ଥୋଇଦେଲି, ମୁଁ କହିଲି ହଗି।
ଶୀତ ଦିନ ସାରଙ୍କୁ ଚାହା ଛାଣି ଦେଇଛୁ, ଏତେ ଅବଶ୍ୟ ଗରମ।
ନା, ଦେଇ ଦେଇକି ଆସିକି ଗଡରେଜ ଖୋଲିକି ପଇସା ଦେବାକୁ ଯାଇଥିଲି, ପଇସା ଦେଇକି ଆସିଲି। ମୁଁ କହିଲି ମନେ ପଡୁନାହିଁ, ଆଉ ସାର୍ ତ କାଲି ଆସିବେ।
ଗେଲୁନୁ ପୁରା କାମ ଲଗେଇ ଦେଇଛି, ଯାଉଛି ୟାକୁ ସଫା କରିବି।
ଇଭିନିଂରୁ ପ୍ରବଳ ଜୋର ଗ୍ୟାସ୍ ହେଇଯାଇଛି ଅରୁଆ ଖାଇକି। ସେ ଖାଇବା କମ୍ପିଟିସନରେ ଜଲ୍ଦି ଖାଇବା ଚକ୍କରରେ ପୁରା ଗ୍ୟାସ୍ ହେଇଯାଇଛି, କିଛି ହଜମ ହେଇନି। ତ ସେଥିଲାଗି ରାତି ରୋଷେଇ ମୁଁ ଖାଲି ଚାରିଟା ରୁଟି କରିଦେଇଗଲି ଆଙ୍କ ପାଇଁ, କାହିଁକିନା ଇଏ ତ ପିଠା ଖାଆନ୍ତିନି। ନାନୀ ତାଙ୍କର କରୁଛନ୍ତି, ତରକାରୀ ଅଲରେଡ଼ି କଲେଣି, ଆଉ ପିଠା କରିବେ। ତ ଭଲ ଲାଗୁନି ଦେହ। ତ ଆପଣ ତ ଜାଣିଥିବେ ସରୁ ଚକୁଳି କେମିତି ହୁଏ, ତଥାପି ନାନୀ ଭଲ ସରୁ ଚକୁଳି କରନ୍ତି।
ଖାଇବାକୁ କଲେ
ମୋର ସରୁ ଚକୁଳି ହୁଏ, କିନ୍ତୁ ଏତେ ଭଲ ହୁଏନି। ମୋର ଚକୁଳି ପିଠାଟା ଗୋଲ ଗୋଲ ପତଳା ପତଳା ହୁଏ, ସରୁ ଚକୁଳି ଏତେ ଭଲ ହୁଏନି। ମାନେ ଏମିତି ଯେଉଁ ବୁଲାନ୍ତି, ମୁଁ ବୁଲେଇ ପାରେନି।